ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଏହି ଦଶହରା ଛୁଟିରେ ଲାଗିଲା କଣ୍ଟିଲୋରେ ଅବସ୍ଥିତ ଶ୍ରୀ ନୀଳମାଧବଙ୍କର। ଏତେ ଖୁସିର ସୀମା କହିଲେ ନ ସରେ। ସ୍ୱାମୀ ଆଉ ପୁଅ ସହିତ ଚାଲିଲୁ ଆମେ ସେଇଠିକି। ସୁନ୍ଦର ଜାଗା, ତା ସହିତ ସୁନ୍ଦର ପରିବେଶ, ଠାକୁରଙ୍କର ଦର୍ଶନ କରିକି ମନ ପୁରା ଶାନ୍ତି ହେଇଗଲା। ଆପଣମାନେ କେବେ କଣ୍ଟିଲୋକୁ ଯାଇଛନ୍ତି କି? ମାନେ ନୀଳମାଧବଙ୍କର ଦର୍ଶନ କରିଛନ୍ତି କି? ମୋତେ ତ ଭାରି ଭଲ ଲାଗିଲା। ଆମେ ଆମର ପରିବାର ସହିତ ଯାଇକି ସେଇ ଜାଗାଟା ମୋତେ ବହୁତ ହି ଭଲ ଲାଗିଲା। ଆମ କନ୍ଧମାଳରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର ଅଟେ। ତ ଦେଖିପାରୁଥିବେ ଚତୁଃପାର୍ଶ୍ୱ କେତେ ସୁନ୍ଦର ଦେଖାଯାଉଛି, ମେଘ, ନୀଳ ଆକାଶ, ତା ସହିତ ଚାରିପଟେ ଗଛ।
କୋଉ କ୍ଲାସ୍?
ସିଏ
କୋଉ କ୍ଲାସ୍?
50 ଟଙ୍କା ଦିଅନ୍ତୁ।
କୋଉ କ୍ଲାସ୍?
ସିଏ
କୋଉ କ୍ଲାସ୍?
ଆଣିଛି।
ବୁଲିଲେଣି।
ସେ ଶିକ୍ଷା ଦଉଛନ୍ତି, ଆମେ ଯେମିତି କରୁଛୁ ତମେ ସେମିତି ଘର ଦ୍ୱାର ଓଳା।
ଓଳା। ସେଇଠି ଯାଇକି ତା ଅଫିସଟାକୁ ଓଳଉନି, ପ୍ରଧାନମନ୍ତ୍ରୀ ଯୋଉ ଅଫିସରେ ରହୁଛି, ତମେ କିଏ?
ପରିଷ୍କାର କଥା ସେ କହୁଛି ଅଫିସ ପରିଷ୍କାର।